ସାରା ଜଗତର ମଙ୍ଗଳ ହେଉ, ଏଭଳି କିଛି ଆଜି କାମନା କରିଛନ୍ତି କିଛି ଭକ୍ତଗଣ। ଏବଂ ଏଇ ଭକ୍ତଗଣମାନେ ଆଜି ସମାହିତ ହୋଇ କିଭଳି ଭାବେ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ କରିଛନ୍ତି। ଇଏ ହେଉଛି ତାର ସେ ଅପୂର୍ବ ଦିବ୍ୟ ଦୁର୍ଲଭ ଦୃଶ୍ୟ ଯେ ବିରାଟ ଏକ ପ୍ରଦୀପ ଦୀପ ପ୍ରଜ୍ୱଳିତ ହେଉଛି ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ। ଏବଂ ସମସ୍ତଙ୍କ ମନରେ ଭକ୍ତି ଭାବ ଏବଂ ବିଶ୍ୱାସ ଯେ ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ଏବଂ ଯେଉଁମାନେ ଯେଉଁଭଳି ଭାବେ ରୋଗରେ ପୀଡ଼ିତ ହୋଇଥାନ୍ତି, ସେମାନେ ଯଦି ଦେବଦେବ ମହାଦେବଙ୍କୁ ଡାକିଥାନ୍ତି ଏବଂ ରୂପ ପ୍ରଦାନ କରିଥାନ୍ତି, ସେମାନେ ସମସ୍ତ ରୋଗରୁ ମୁକ୍ତି ପାଇଥାନ୍ତି। ଇଏ ହେଉଛନ୍ତି ଦେବଦେବ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପୀଠ ଏବଂ ପୀଠରେ ଏଠି ପ୍ରଦୀପ ପ୍ରଜ୍ୱଳିତ ହେଉଛି ଜଗତ ମଙ୍ଗଳ ଜାଗର ଦୀପ, ସର୍ବବୃହତ ଦୀପ। ଏବଂ ଏଭଳି ଏକ ଅପୂର୍ବ ମୁହୂର୍ତ୍ତ ଏବଂ ଏ ଅପୂର୍ବ ମୁହୂର୍ତ୍ତରେ ନିଶ୍ଚିତ ପକ୍ଷରେ କ'ଣ କହିବା, ଜଗତ ମଙ୍ଗଳ ଜାଗର ଦୀପ, ଜଗତ ମଙ୍ଗଳ ଜାଗର ଦୀପ, ଇଏ ପ୍ରଦୀପ ଜଳିବ 3 ଦିନ ଧରି, ଆଜିଠାରୁ ଆରମ୍ଭ କରି।
ଚାର ବେଦ କି, ଚାର ବେଦ କି। ଓମ୍ କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତಂ ନମାମି। ମହାପ୍ରଭୁ ଶ୍ରୀ ଶଙ୍କର ଭଗବାନ, ମା ପାର୍ବତୀ ଦେବୀ ସଦା ଅହର୍ନିଶି, ଆଜି ତ ପଙ୍କୋଦ୍ଧାର ଏକାଦଶୀ, କାଲି ତ ଶିବରାତ୍ରି, ଠିକ୍ ଅଛି, ସଦା ସର୍ବଦା ହୃଦୟରେ ହୃଦୟାର ବିନ୍ଦେ ବାସ କରନ୍ତୁ। ଏଥିପାଇଁ ସେ ଆସନ୍ତା 16 ତାରିଖ ଶିବରାତ୍ରି, ଆଜି ହେଉଛନ୍ତି ଆଜ୍ଞା ସାର୍ ମୋର କ'ଣ କହିବି ପଙ୍କୋଦ୍ଧାର ଏକାଦଶୀ, ଆଜି ମଧ୍ୟ କୁମ୍ଭ ସଂକ୍ରାନ୍ତି। ଏହି ଅବସରରେ ସନ୍ଧ୍ୟା ସମୟରେ ଏଇ ଯେଉଁ ଦୀପ, ଇଏ ଆଜ୍ଞା ଶିବରାତ୍ରିରେ ଗୋଟିଏ ଦିନ ହତ ଭକ୍ତ ଜାଳିବେ। ଶିବରାତ୍ରି ଆସିକି ଶିବରାତ୍ରି ଦିନ ସନ୍ଧ୍ୟାରେ ଆସିବେ, ସକାଳେ ପଳେଇବେ। ହେଲେ ଏ ଦୀପ ଆଜିଠୁ ଜଳୁଛି ଦେଖନ୍ତୁ, ଆଜି ଏକାଦଶୀ, କାଲି ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ମତଲବ 4 ଦିନ 5 ଦିନ ଧରି ଅଖଣ୍ଡ ଦୀପ ଏଇଭଳି ଭାବରେ ସାଧୁସନ୍ଥଙ୍କ ମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା, ଆପଣମାନେ ସମସ୍ତଙ୍କ ଦ୍ୱାରା, ଗୁରୁଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଉପସ୍ଥିତ ହେଇ।
ଏ ଅପୂର୍ବ ମୁହୂର୍ତ୍ତରେ ପୁରୀର ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ମଧ୍ୟ ଯୋଗଦାନ କରିଥିଲେ। ଏବଂ ଆମ ସହିତ ରାମଚନ୍ଦ୍ର ହୋତା, ଯିଏକି ରାମକୃଷ୍ଣ ହୋତା, ଯିଏକି ଆୟୋଜକ, ଏବଂ ମନ ଭିତରେ କେତେ ଦୃଢ଼ ଆଶା ଏବଂ ଗୋଟେ ବିଶ୍ୱାସ ରହିଛି ଯାହାଫଳରେ ଆପଣ ପ୍ରଦୀପ ପ୍ରଜ୍ୱଳିତ କରୁଛନ୍ତି ପ୍ରତିବର୍ଷ। ଇଏ କେତେତମ
ଜୟ ବାବା ଲୋକନାଥ। 16ତମ ପ୍ରଦୀପ ମାନେ ପ୍ରଜ୍ୱଳନ ଉତ୍ସବ, ଜଗତ ମଙ୍ଗଳ ଜାଗର ଦୀପ, ଅଷ୍ଟଧାତୁରେ ନିର୍ମିତ, 7 ଫୁଟ ଲମ୍ବାଇ, ଚଉଡ଼ା 6 ଫୁଟ, 300 କେଜି ଘିଅ ଦେହରେ ଆଟ୍ ଏ ଟାଇମ୍ ଜଳେ। ଆଜିଠାରୁ ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ଯାଏଁ ଏହା ଚାଲିବ। ଜଗତର ମଙ୍ଗଳ ପାଇଁ ଭଗବାନ ଲୋକନାଥଙ୍କ ଉଦ୍ଦେଶ୍ୟରେ ଏହା ହିଁ ଚାଲୁଛି। ପ୍ରଦୀପ ମାନେ ପ୍ରଜ୍ୱଳନ ହେଉଛି,
କ'ଣ ରହିବା? ଇଏ 3 ଦିନ ଧରିକି କରା
3 ଦିନ ଧରି ଚାଲିବ, ଅହରାତ୍ର ଚାଲିବ, ଜାଗର ଶେଷ ରାତ୍ର ଯାଏଁ ଏହା ହିଁ ଚାଲିବ। ବାବାଙ୍କର ଆଶୀର୍ବାଦରୁ ଆଜି ଯାଏଁ ଏହା ଚାଲିଛି। ବାବାଙ୍କର ଦୟାରୁ ଏହା ଆଶୀର୍ବାଦରୁ ଚାଲିଛି। ଜଗତର ମଙ୍ଗଳ ପାଇଁ ଏହା କଲ୍ୟାଣ କରିବା ପାଇଁ ସର୍ବବୃହତ ଦୀପ କହିଲେ ବି ଅତ୍ୟୁକ୍ତି ହେବନି।
ସର୍ବବୃହତ ଦୀପ। ଏବଂ ଆମେ ଦେଖୁଛୁ ଏଠି ଭକ୍ତଙ୍କର ସମାଗମ ରହିଛି ଏବଂ ତାରି ଭିତରେ ହିଁ ସେ ଅପୂର୍ବ ମୁହୂର୍ତ୍ତ।
କୋଳାହଳ ଆହୁରି ଲାଗିବ, ଆହୁରି ଲାଗିବ।
ଜିଲ୍ଲାପାଳ ମହୋଦୟଙ୍କର ଟିକେ ପ୍ରତିକ୍ରିୟା ନିଶ୍ଚିତ ନେଇଯିବା। ସାର୍, 7 ଫୁଟ ଲମ୍ବା ଏବଂ 5 ଫୁଟ ଗଭୀର ଏବଂ ତା ଦେହରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି
ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଜନମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଏ ଯେଉଁ ମହାଦୀପ ପ୍ରଜ୍ୱଳନ କରାହେଉଛି, ଏହା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ସମସ୍ତ ମେମ୍ବର୍ସ ଯେଉଁମାନେ ଏଥିରେ ଅଛନ୍ତି, ଆମର ସେବାୟତ ବନ୍ଧୁମାନେ ହୁଅନ୍ତୁ, କମିଟି ମେମ୍ବର୍ସ ମାନେ ହୁଅନ୍ତୁ, ଆମର ପ୍ରଶାସନ, ପୁଲିସ ପ୍ରଶାସନ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହା ଅଷ୍ଟଧାତୁରେ ନିର୍ମିତ ଏକ ଦ୍ୱୀପ ଏବଂ ଏଠାରେ ପାଖାପାଖି 2 କ୍ୱିଣ୍ଟାଲ ଘିଅ ପ୍ରଜ୍ୱଳନ ହେଉଛି, ଯାହାକି ଜନକଲ୍ୟାଣ ପାଇଁ ହେଉଛି। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜିର ଏହି ପର୍ବ।
ଏବଂ 3 ଦିନ ଧରି ଆଜିଠାରୁ ପଙ୍କୋଦ୍ଧାର ଏକାଦଶୀ ଏବଂ 15 ତାରିଖ ମହାଶିବରାତ୍ରି ଏବଂ ମହାଦୀପ ପ୍ରଜ୍ୱଳିତ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଏହା 3 ଦିନ ଧରିକି ଏ କାର୍ଯ୍ୟକ୍ରମ ରହିବ। ଆଗକୁ ମଧ୍ୟ ଆମର ମହାଶିବରାତ୍ରି ଦିନର ବି କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଏହା ଜନକଲ୍ୟାଣ ପାଇଁ ଏକ ବହୁତ ମହତ୍ତ୍ୱ କାର୍ଯ୍ୟ ବୋଲି ମୁଁ କହିବି। ଆଉ ଆମେ ମଧ୍ୟ ସମସ୍ତଙ୍କ ତରଫରୁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ ଏବଂ ଏ ମହତ୍ କାର୍ଯ୍ୟ କେମିତି ଆଗକୁ ଯାଇପାରିବ, ତା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦେଉଛୁ।
ଏବଂ ମହାଶିବରାତ୍ରି ପାଇଁ କିଭଳି ଭାବେ ସାର୍ ପ୍ରସ୍ତୁତି?
ପ୍ରସ୍ତୁତି, ବିସ୍ତୃତ ପ୍ରସ୍ତୁତି ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଆମର ଶ୍ରଦ୍ଧାଳୁ ଆସିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ତାକୁ ନେଇକି ଆମର ପୁଲିସ ତରଫରୁ ବ୍ୟାରିକେଡ଼ିଂଠୁ ଆରମ୍ଭ କରି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଆଗକୁ ମଧ୍ୟ ରହିବେ। ତା ସହିତ ଆମର ମ୍ୟାଜିଷ୍ଟ୍ରେଟ୍ସ ରହିବେ ଏବଂ ଲାଇଟ୍, ପାଣି ଏବଂ ଫାୟାରର ବ୍ୟବସ୍ଥା ଏବଂ ମେଡ଼ିକାଲ ଫ୍ୟାସିଲିଟି, ଏ ଚାରୋଟି ଫ୍ୟାସିଲିଟି ମଧ୍ୟ ଏଠାରେ ରହିବ। ଧନ୍ୟବାଦ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ପୁରୀର ଜିଲ୍ଲାପାଳ କିଭଳି ଭାବେ ଯେଉଁ ଦୀପ ପ୍ରଜ୍ୱଳିତ ସମୟରେ ଉପସ୍ଥିତ ରହିଥିଲେ ଏବଂ ମହାଶିବରାତ୍ରି କିଭଳି ଭାବେ ଶୃଙ୍ଖଳିତ ଭାବେ ହୋଇପାରିବ ତା ଉପରେ ବିଶେଷ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶା ଏବଂ ବିଶ୍ୱାସ ରହିଥାଏ ଆଜିର ପବିତ୍ର ଦିନ ଏବଂ ପଙ୍କୋଦ୍ଧାର ଏକାଦଶୀ ଗୋଟିଏ ଦିନ ଯେଉଁଠି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ସେ ପବିତ୍ର ଲିଙ୍ଗ ଦର୍ଶନ କରିବାର ସୁଯୋଗ ରହିଥାଏ, କାରଣ ଜଳ ବିହାରୀ ଏବଂ ପ୍ରତି ସମୟରେ ଆଜି ପରେ ପୁରା ଜଳରେ ବୁଡ଼ିକିରି ରହିବେ ଦେବଦେବ ମହାଦେବ ଶ୍ରୀ ଲୋକନାଥ। ତେଣୁ ଆଜି ଦର୍ଶନ ବେଶ ଶୃଙ୍ଖଳିତ ଭାବେ ଅଗଣିତ ଭକ୍ତ କରିଛନ୍ତି ଏବଂ ଆସନ୍ତା କାଲି ପରଦିନ, ତା ପରଦିନ 15 ତାରିଖରେ ମହାଶିବରାତ୍ରିରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବକମାନଙ୍କ ସହିତ ସମନ୍ୱୟ ରଖାଯାଇଛି। ତେଣୁ ଆମେ ଆଶା କରିବା ମହାଶିବରାତ୍ରିରେ ଆଜି ପଙ୍କୋଦ୍ଧାର ଏକାଦଶୀ ଭଳିଆ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଦର୍ଶନ ଶୃଙ୍ଖଳିତ ଭାବେ କରିପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।